କୋଲକାତାର ଆର୍.ଜି.କରରେ ଯୋଉ ଲଜ୍ଜା, ଯୋଉ କୁକର୍ମ ହେଇଥିଲା, ସେ କଥା ତ ମନରୁ ଲିଭିନି। କିନ୍ତୁ ଦୁର୍ଗାପୁରରେ ତାର ଗୋଟେ ରିପିଟେସନ ସାମ୍ନାକୁ ଆସିଛି। ଆଉ ଏଥର ସେ କୁକର୍ମର ଶିକାର ହୋଇଛନ୍ତି, ତାକୁ ଭୋଗିଛନ୍ତି ଜଣେ ଓଡ଼ିଆ ଝିଅ। ପଶ୍ଚିମବଙ୍ଗ ଦୁର୍ଗାପୁର ମେଡ଼ିକାଲ କଲେଜର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହିତ ଘଟିଛି ଏ ଜଘନ୍ୟ କାଣ୍ଡ, ବଡ଼ ସମ୍ବେଦନଶୀଳ ଏବଂ କୁକର୍ମ କୁତ୍ସିତ। ଯାହାଙ୍କର ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ। ଦର୍ଶକ, ତାଙ୍କୁ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଘଟଣାରେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଏକାଧିକଙ୍କର ସମ୍ପୃକ୍ତି ଥିବା ଏବଂ 24 ଘଣ୍ଟା ଭିତରେ ହେଇଯାଇଥିଲେ ବି ମମତା ସରକାରଙ୍କର ଆକ୍ସନ, ଖାସ କରି ଆଖି ଦୃଶ୍ୟ କିଛି ଆକ୍ସନ ଯେହେତୁ ହେଇନି, ତାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ପୀଡ଼ିତାଙ୍କର ବାପା। ଏଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉଦ୍ବେଗ ପ୍ରକାଶ କରି ଦୃଷ୍ଟାନ୍ତମୂଳକ ଆକ୍ସନ ପାଇଁ ପଶ୍ଚିମବଙ୍ଗ ସିଏମଙ୍କ ଆଗରେ ଦାବି ରଖିଛନ୍ତି ଏବଂ ଏ ଘଟଣାକୁ ନେଇ ଦେଶବ୍ୟାପୀ ଆରମ୍ଭ ହୋଇଯାଇଛି ହଲଚଲ, ଚର୍ଚ୍ଚା, ଆଲୋଚନା। ସାମାଜିକ କର୍ମୀ ନମ୍ରତା ଚଢା ଆମ ସହିତ ରହୁଛନ୍ତି। ଶ୍ରୀମତୀ ଚଢା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କଥା ହେଉଛି ଯେ ଆମେ ନିର୍ଭୟା ଦେଖିଲେ, ଅଭୟା ଦେଖିଲେ, କେତେ ଏମିତି ଦେଖି ଆସିଲେ, କାର୍ଯ୍ୟାନୁଷ୍ଠାନର ଦାବି କଲେ, କିଛି କିଛି ଜାଗାରେ କାର୍ଯ୍ୟାନୁଷ୍ଠାନ ହେଲା, କେତେ ଦୃଷ୍ଟାନ୍ତମୂଳକ, ଆମମାନେ ସମସ୍ତେ ତାକୁ ହୃଦୟଙ୍ଗମ କରିଥିବା। କିନ୍ତୁ କଥା ହେଉଛି, ୟାର ତ ରିପିଟେସନ ଘଟି ଚାଲିଛି, ୟାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ଏ ମାନସିକତାର ସୁଧାର କେବେ ଆସିବ? କାଲି ଯାହା ଘଟିଛି, ଏଥର ତ ଶିକାର ଜଣେ ଓଡ଼ିଆ ଝିଅ ହେଇଛନ୍ତି।
ନିଶ୍ଚୟ ଏଇଟା ବହୁତ ଦୁଃଖଦ ଘଟଣା, ଯେତେବେଳେ ଗୋଟେ ରାଜ୍ୟର ଝିଅ ଅନ୍ୟ ରାଜ୍ୟରେ ଯାଇକି ଗୋଟେ ଭବିଷ୍ୟତ ପାଇଁ, ଗୋଟେ ପାଠ ପଢିବା ପାଇଁ, ସେ କୌଣସି ଅଲଗା ପ୍ରକାର ବୁଲିବା ପାଇଁ ଯାଇନାହାନ୍ତି, ସେ ନିଜର କ୍ୟାରିୟର କରିବା ପାଇଁ। ଆଉ ଯୋଉଟା ଆମେ କହୁଛୁ ଆମ ଜୀବନର ସର୍ବଠୁ ଭଲ କ୍ୟାରିୟର ଯାହାକୁ ଆମେ ଭାବୁଛୁ ଯୋଉ ଡକ୍ଟରକୁ ଆମେ ସେକେଣ୍ଡ ଗଡ କରିକି ଆମେ ସମ୍ମାନ ଦଉ, ସେ ପାଠ ପଢିବାକୁ ଯାଇଛି ଏବଂ ସେଇଥିରେ ସେ ଏଇ ପ୍ରକାର କୁକର୍ମର ଶିକାର ହେଇଛନ୍ତି। ମୁଁ ସବୁବେଳେ ବିଶ୍ୱାସ କରେ, ରାଜନୀତିରେ ବହୁତ ଅଧିକ ସଂଖ୍ୟାରେ ମହିଳାମାନେ ଆସିବା ଦରକାର। ଯଦି ସେମାନେ ପାୱାରରେ, କ୍ଷମତାରେ ରହିବେ, ମହିଳାମାନଙ୍କ ବିଷୟରେ ସେମାନେ ବେଶୀ ଚିନ୍ତା କରିପାରିବେ, ନ୍ୟାୟ ଦବା ପାଇଁ ବେଶୀ ତତ୍ପରତା ପ୍ରକାଶ କରିବେ ଏବଂ ତାଙ୍କ ପାଇଁ ବିଶେଷ କରି ୱେଲଫେୟାର ସ୍କିମ୍ସ କରିପାରିବେ। କିନ୍ତୁ ପଶ୍ଚିମବଙ୍ଗରେ ଆମେ ଗୋଟେ, ମୁଁ କହିବି ଯେ ଆମେ ଗୋଟେ ଏମିତି ପ୍ରକାର ସିଚୁଏସନ ଦେଖିଛୁ ଯୋଉଠି ଗୋଟେ ବହୁତ ହି ଯାହାକୁ ଆମେ
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ନିଜେ ଜଣେ ମହିଳା। ଆପଣ କହୁଛନ୍ତି ରାଜନୀତିକୁ ମହିଳା ଆସିବା ଦରକାର, ସେ ନିଜେ ଜଣେ ମହିଳା। ଆମେ ଆଶା କରୁଛୁ ବଡ ସମ୍ବେଦନଶୀଳ ବି ହେଇଥିବେ। କିଛି କିଛି କାମରେ ତ ତାଙ୍କର ସମ୍ବେଦନଶୀଳତାକୁ ନେଇକରି ବି ପ୍ରଶ୍ନ ଉଠେ। ଆଚ୍ଛା, ସିଏ କିଛି କରିପାରୁନାହାନ୍ତି। ମ୍ୟାଡାମ ଚଢା, ମୁଁ ଖାଲି କେବଳ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ, କଣ କରାଯାଇ ପାରିବ ଦୃଷ୍ଟାନ୍ତମୂଳକ? ଆମେ ତ ଫାଶୀ ବି ଦେଇଦେଲେ, ନିର୍ଭୟା କେସରେ ଫାଶୀ ବି ତ ହେଇଗଲା, ତାପରେ ବି ଏ କାଣ୍ଡ ଘଟୁଛି।
ତାରପରେ ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ ପର୍ଯ୍ୟନ୍ତ ଅପରାଧୀ ମାନେ ସବୁ ସମାଜରେ ଥିଲେ ଏବଂ ଅଛନ୍ତି ଏବଂ ରହିବେ, ଅପରାଧୀ ମାନଙ୍କୁ ଯୋଉ ପର୍ଯ୍ୟନ୍ତ ଆଇନର ଡର ନଥିବ, ସେମାନେ କେବେ ବି ଡରିବେ ନାହିଁ। ସେ ଆମେ କହୁଛୁ ମାନସିକତାର ପରିବର୍ତ୍ତନ ହବ, ଆମେ ତାଙ୍କୁ ଜେଣ୍ଡର ସେନ୍ସିଟାଇଜେସନ କରିବା, ପୁରୁଷ ଯୋଉ ଅପରାଧୀ ମାନଙ୍କୁ ବୁଝେଇବା ଯେ ଏଇଟା ଗୋଟେ ଭୁଲ କାମ, କରନ୍ତୁ ନାହିଁ। ନା, ସବୁଠୁ ବଡ ଯୋଉ ହଉଛି ମାନେ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଯୋଉ ପର୍ଯ୍ୟନ୍ତ ହଉନି। କାହିଁକି ମିଡଲ ଇଷ୍ଟ କଣ୍ଟ୍ରିରେ ଆପଣ ଦେଖନ୍ତୁ,
କ୍ୟାପିଟାଲ ପନିଶମେଣ୍ଟ ଠାରୁ ଆଉ ବଡ ବା କଣ ହେଇପାରେ? କ୍ୟାପିଟାଲ ପନିଶମେଣ୍ଟ ତ ହେଇଛି ଏମିତି ମାମଲାରେ, ଯେମିତି ନିର୍ଭୟାର ଉଦାହରଣ ମୁଁ ଦେଲି, ତାପରେ ବି ଏମାନେ ସୁଧୁରୁ ନାହାନ୍ତି। ତାହେଲେ ଆଉ କଣ କରାଯାଇ ପାରିବ? କଣ ଦଣ୍ଡ ଆମେ ଦେଇପାରିବା?
କ୍ୟାପିଟାଲ ପନିଶମେଣ୍ଟ ସବୁଠୁ ଭୟଙ୍କର ଏବଂ ସବୁଠୁ ବଡ ପନିଶମେଣ୍ଟ। କିନ୍ତୁ କ୍ୟାପିଟାଲ ପନିଶମେଣ୍ଟ କେତେ ପାଉଛନ୍ତି ଆପଣ ଜାଣିଛନ୍ତି? କେତେଟା କେସେସ୍ ସୁପ୍ରିମ କୋର୍ଟରେ ମୋର ଦେନ୍ ଥ୍ରୀ ଡିଜିଟ୍ସ କେସେସ୍ ଗୁଡା ପେଣ୍ଡିଂ ଅଛି, ଯୋଉମାନଙ୍କୁ ଫାଶୀ ସଜା ହେଇଯାଇଛି, ଯୋଉମାନଙ୍କୁ ରାଷ୍ଟ୍ରପତି ବି ମର୍ସି ପିଟିସନକୁ କରିଛନ୍ତି, ସେମାନେ ତାକୁ ପର୍ଯ୍ୟନ୍ତ ଫାଶୀ ଦିଆହେଇନି। କେତେ କେସର ସେ ଚାଲିଚଳିଲା। ତା ପୂର୍ବରୁ ଗୋଟେ ଧନଞ୍ଜୟ କେସକୁ କାଲକାଟାରେ ସେ ଫାଶୀ ପାଇଥିଲେ। ଆଉ କେତେ ଜଣ କ୍ୟାପିଟାଲ ପନିଶମେଣ୍ଟ ପାଉଛନ୍ତି? ସମସ୍ତେ କ୍ୟାପିଟାଲ ପନିଶମେଣ୍ଟ ଖସି ଯାଉଛନ୍ତି। ଆମେ ଯଦି କହୁଛେ କ୍ୟାପିଟାଲ ପନିଶମେଣ୍ଟ, ଆମର ଇଣ୍ଡିଆର ଷ୍ଟାଣ୍ଡ ବହୁତ କମ। ୱେଷ୍ଟ ବେଙ୍ଗଲର ଯଦି କଥା କହିବେ, ମହିଳା ମୁଖ୍ୟମନ୍ତ୍ରୀ ହେଇକି ବି ତାଙ୍କୁ ସମ୍ବେଦନଶୀଳତା ନାହିଁ। ଆର୍.ଜି.କର୍ ମେଡିକାଲରେ ଯେତେବେଳେ ହେଲା ସେ
ଆଙ୍ଗୁଇସ୍ ବହୁତ ଅଛି। କଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇପାରିବ, ତାକୁ ନେଇ ପ୍ରଶ୍ନବାଚୀ ବି ଅଛି ଦର୍ଶକ ବନ୍ଧୁ। କିନ୍ତୁ ପୁଣି ଥରେ ଆଉ ଜଣେ ଝିଅ, ଏଥର ତ ଓଡ଼ିଆ ଝିଅ, ସେ ଗଣଦୁଷ୍କର୍ମର ଶିକାର ପଶ୍ଚିମବଙ୍ଗରେ ହେଇଛନ୍ତି। ଏ କଥା ଭାବିଲା ବେଳକୁ, ଏ କଥାକୁ ବିଚାର କଲା ବେଳକୁ ମନ ଭିତରଟା କେମିତି ହେଇଯାଉଛି ଯେ କଣ ପ୍ରକୃତରେ ଆମର ଭଉଣୀମାନେ ସମାଜରେ ଚାଲିବା ପାଇଁ, ରାସ୍ତାରେ ଚାଲିବା ପାଇଁ ସୁରକ୍ଷିତ ତ? ସମୟ ସମୟରେ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ମନ ଭିତରେ ଆକ୍ରୋଶ ରହିବା ବି ସ୍ୱାଭାବିକ।